ଦଶହରା ପାଇଁ ଗୋଟେ ସୁନ୍ଦର ରେସିପି, ତାକୁ ଆପଣମାନେ ଥରୁଟେ ପାଇଁ ଦେଖି ନିଅନ୍ତୁ। ବହୁତ ହେଲ୍ଦି ଏହି ରେସିପି ହେଇଥାଏ। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ସୁନ୍ଦର ରେସିପିଟିକୁ। ତ ତା ପାଇଁକି ଏଠି ମୁଁ ଫାଷ୍ଟ ନେଇଛି ସାଗୁଦାନା। ୟାକୁ ମୁଁ ସାଗୁଦାନାରେ ତିଆରି କରିବି। ତ କିଛି ସାଗୁଦାନାକୁ ମୁଁ ପାଣିରେ ଭଲ ଭାବରେ ଧୋଇ ନେଇଥିଲି ଆଉ 2 ଘଣ୍ଟା ପାଇଁ ତାକୁ ମୁଁ ପାଣିରେ ଭଲସେ ଭିଜେଇ ନେଇଥିଲି। ତ ୟାକୁ ଆମେ ଏବେ ସାଇଡ଼କୁ ରଖିନେବା। ତାପରେ ଆମେ ୟୁଜ୍ କରିବା ଏଠି ଚାଉଳ। ଏଠି ମୁଁ ଅରୁଆ ଚାଉଳ ନେଇଛି। ଏଇ ଅରୁଆ ଚାଉଳକୁ ଯେହେତୁ ଆମେ ଏମିତି ଶୁଖା ତିଆରି କରିବା, ତ ସେଥିପାଇଁ ତାକୁ ଗୋଟେ ଟାଉଲରେ ବା କଟନ୍ କପଡ଼ାରେ ଭଲ ଭାବରେ ପୋଛିକି ସଫା କରିନିଅନ୍ତୁ। ତ ମୁଁ ବି ଏଠି ଭଲସେ ଏହାକୁ ପୋଛିକି ପୁରା କ୍ଲିନ୍ କରିନେଇଛି। ତ ଏବେ ଗୋଟେ ମିକ୍ସିଂ ଜାର୍ ନେଇନେବା ଆଉ ଏଇଥିରେ ଏଇ ଚାଉଳକୁ ଦେଇନେବା ଆଉ ଏହାର ଗୋଟେ ଫାଇନ୍ ପାଉଡ଼ର ତିଆରି କରିବା। ଯେମିତି ସୁଜି ଦାନା ହେଇଥାଏ ନା, ଛୋଟ ଛୋଟ ସୁଜି ଦାନା, ବାସ୍ ସେମିତି ହିଁ ଆମକୁ ଏହାକୁ ପାଉଡ଼ର କରିକି ଆଣିବାର ଅଛି। ତ ଏଠି ଦେଖନ୍ତୁ, ମୁଁ ଭଲସେ ଏହାକୁ ପାଉଡ଼ର କରିନେଲି। ଏଠି ମୁଁ ଭଲସେ ଆପଣମାନଙ୍କୁ ଦେଖାଉଛି, ପୁରା ଫାଇନ୍ ପାଉଡ଼ର କରିକି ନେଇଛି। ଏବେ ଗୋଟେ ବାଉଲକୁ ମୁଁ ଏଇ ଚାଉଳ ତକ ସବୁ ବାହାର କରିନେବି। ତ ଯେଉଁ କପ୍ରେ ମାପିକି ମୁଁ ଚାଉଳ ନେଇନେଲି, ଠିକ୍ ସେଇ ସେମ୍ କପ୍ରେ ମାପିକି ମୁଁ ସାଗୁଦାନା ନେଇଛି। ଦେଖିପାରୁଥିବେ, ହାଫ୍ କପ୍ ଚାଉଳକୁ ହାଫ୍ କପ୍ ମୁଁ ସାଗୁଦାନା ନେଇଛି। ଯେତିକି କ୍ୱାଣ୍ଟିଟିରେ ଆପଣମାନେ ଚାଉଳ ନେବେ, ସେଇ କ୍ୱାଣ୍ଟିଟିରେ ସାଗୁଦାନାକୁ ମଧ୍ୟ ୟୁଜ୍ କରିବେ। ତ ୟାକୁ ବି ମଧ୍ୟ ଏଥିରେ ଆମେ ପାଣି ଦେବାନି, ଶୁଖିଲା ଏମିତି ଗୋଟେ ଦରଦରା ଭଳିଆ ହେବ, ପୁରା ପ୍ଲେନ୍ ଇଏ ହେବନି, ଯେହେତୁ ଏଇଟା ଟିକେ ଚିଟ ଚିଟ ହେଇଯାଇଥାଏ। ତ ଯେମିତି ହିଁ ମୁଁ ତିଆରି କରୁଛି ଦେଖିପାରୁଥିବେ, ସେମିତି ହିଁ ବିନା ପାଣିରେ ହିଁ ଏଭଳିଆ ଚିଟ ବାଲା ଟିକେ ଦରଦରା ହେଇକି ହେବ। ଶାଗକୁ ଆମେ ଭଲସେ ପେଶି ନେବା। ତ ଏବେ ସେଇ ଚାଉଳ ଗୁଣ୍ଡକୁ ମଧ୍ୟ ୟାକୁ ମଧ୍ୟ ମୁଁ ବାହାର କରିନେବି। ଯେତିକି କ୍ୱାଣ୍ଟିଟିରେ ଶାଗୁ ଚାଉଳ ନେଇଛି, ସେଇ କ୍ୱାଣ୍ଟିଟିରେ ମୁଁ ଛେଞ୍ଚିକି ନେଇ ନେଇଛି ଗୁଡ଼। ତ ଅଳ୍ପ ଟିକେ ନା, ଖାଲି ସ୍ୱାଦ ପାଇଁ ହାଲକା ଟିକେ ମିଠାରେ ଲୁଣ ପକାଇଥିଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଅଳ୍ପ ଟିକେ ଲୁଣ ପକାଇ ନେବା ଆଉ 2ଟା ଅଳେଇଚକୁ ମୁଁ ଭଲସେ ଛେଞ୍ଚି ନେଇଛି, ତାକୁ ମଧ୍ୟ ଏଥିରେ ମୁଁ ପକାଇ ନେଲି। ଏବେ ଆମେ କ'ଣ କରିବା ନା, ଅଳ୍ପ ଅଳ୍ପ କରିକି କ୍ଷୀର ଦେବା ଆଉ ଏସବୁକୁ ଭଲସେ ଆମେ ମିଶାଇ ନେବା। ତ ଏଠି ଗୁଡ଼ ଜାଗାରେ ଆପଣମାନେ ଚାହିଁଲେ ଚିନି ମଧ୍ୟ ୟୁଜ୍ କରିପାରିବେ। ଗୁଡ଼ ହେଲ୍ଥ ପାଇଁ ବହୁତ ଉପକାରୀ, ତ ସେଥିପାଇଁ ଏଠି ମୁଁ ଗୁଡ଼ ୟୁଜ୍ କରୁଛି ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗିବ, ତା'ର ସ୍ମେଲ୍ ବି ମଧ୍ୟ ଗୁଡ଼ର ବହୁତ ବଢ଼ିଆ ଆସିଥାଏ। ତ ତା ଜାଗାରେ ଆପଣମାନେ ଚାହିଁଲେ ଚିନିକି ବି ନେଇପାରିବେ। ଗୁଡ଼କୁ ବି ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନିଅନ୍ତୁ, ନହେଲେ ଏମିତି ଛେଞ୍ଚା ସାହାଯ୍ୟରେ ଛେଞ୍ଚି ମଧ୍ୟ ନିଅନ୍ତୁ। ଦେଖନ୍ତୁ, ବେଟର୍ ଆମର ଠିକ୍ ଏଇଭଳିଆ ହିଁ ରହିବା ଦରକାର। ଅଳ୍ପ ଅଳ୍ପ କରି କ୍ଷୀର ଆଡ଼୍ କରିବେ ଆଉ ଏହାର କନସିଷ୍ଟେନ୍ସି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଭଳିଆ ହିଁ ହେବା ଦରକାର। ତ ଏହାକୁ ଆମେ ଘୋଡ଼ଣୀ ଦେଇ ନେବା ଆଉ 10 ମିନିଟ୍ ୟାକୁ ଏସବୁକୁ ଭଲସେ ମିଶିବ, ପ୍ଲସ୍ ତା ସହିତ ଯେଉଁ ଗୁଡ଼ ଆମର ଗୋଟା ଗୋଟା ଟିକେ ଟିକେ ରହିଯାଇଛି, ତାକୁ ମଧ୍ୟ ଭଲସେ ମେଲ୍ଟ ହେଇଯିବ। ତ ତା ପାଇଁ ଆମେ 10 ମିନିଟ୍ ଘୋଡ଼ଣୀ ଦେଇକି ଛାଡ଼ିଦେବା। ତ ୟା ମଝିରେ ଚାଲନ୍ତୁ କିଛି ଏଥିରେ ଆମେ ଡ୍ରାଏ ଫ୍ରୁଟ୍ ୟୁଜ୍ କରିବା, ତାକୁ ମଧ୍ୟ ଆମେ ରେଡ଼ି କରିନେବା। ତ ତା ପାଇଁ ଗୋଟେ ପେନ୍କୁ ମୁଁ ଗରମ କରିନେଇଛି ଆଉ ଏଥିରେ ମୁଁ 2 ଚାମଚ ପକାଇ ନେଉଛି ରିଫାଇନ୍ ତେଲ। ଆପଣମାନେ 12 ବ୍ରତ ଓଷାରେ ଯଦି ତିଆରି କରୁଛନ୍ତି, ତେଲ ଜାଗାରେ ଏଠି ଆପଣମାନେ ଘିଅ ମଧ୍ୟ ୟୁଜ୍ କରିପାରିବେ, ଯଦି ଆପଣମାନଙ୍କୁ ଘିଅ ପସନ୍ଦ। ଘିଅର କରିଥିଲେ ନା ତା'ର ଟେଷ୍ଟ, ତା'ର ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ତ ତା ପାଇଁ ଆପଣମାନେ ଘିଅ ନେଇ ନିଅନ୍ତୁ। ଏଠି କିଛି ମୁଁ ଡ୍ରାଏ ଫ୍ରୁଟ୍ ନେଇଛି, ଯେମିତିକି ବାଦାମ, ଆଲମଣ୍ଡ, କିଛି ଖିସମିସ୍ ମଧ୍ୟ ମୁଁ ନେଇଛି ଆଉ କିଛି କାଜୁ ଏଠି ମୁଁ ନେଇଛି। ତ ୟା ଜାଗାରେ ଆପଣମାନେ କଟା ନଡ଼ିଆ ମଧ୍ୟ ନେଇପାରିବେ। ଯାହା ବି ଆପଣମାନଙ୍କ ପାଖରେ ଡ୍ରାଏ ଫ୍ରୁଟ୍ ଆଭେଲେବୁଲ୍ ଅଛି, ଆପଣମାନେ ନିଅନ୍ତୁ। ଲୋ ଫ୍ଲେମ୍ରେ 2 ମିନିଟ୍ ୟାକୁ ଭଲସେ ଭାଜି ନିଅନ୍ତୁ। ତ ଏବେ 2 ମିନିଟ୍ ମୁଁ ଭଲସେ ଭାଜି ନେଇଛି। ଏଇ ଗରମା ଗରମ ଡ୍ରାଏ ଫ୍ରୁଟ୍କୁ ରଖିଥିବା ଏ ବେଟରରେ ମୁଁ ଡାଇରେକ୍ଟ ଢାଳି ନେଲି। ତ ଦେଖନ୍ତୁ, ଏବେ ଟିକେ ଆମର ବହଳିଆ ଲାଗୁଛି ବେଟରଟି। ତ ଏଥିରେ ମୁଁ ଆଉ ହାଫ୍ କପ୍ ଏଥିରେ ମୁଁ କ୍ଷୀର ଆଡ଼୍ କରିଦେବି। ତ ଦେଖନ୍ତୁ, ଏମିତି ଟିକେ ବହଳିଆ ଲାଗୁଛି। ଏବେ ଅଳ୍ପ ଟିକେ ଆଉଥରେ ମୁଁ କ୍ଷୀର ଆଡ଼୍ କରିଦେବି। ତ ଏଇ ରେସିପିକୁ ନା ଆପଣମାନେ ଚାଉଳର ଏମିତି ନ ଭିଜେଇକି ମୁଁ ଯେମିତି ଗ୍ରାଇଣ୍ଡିଙ୍ଗ କଲି, ସେମିତି ଚାହିଁଲେ ବି କରିପାରିବେ, ନହେଲେ ଚାଉଳକୁ ଭିଜେଇ ନିଅନ୍ତୁ, ତାପରେ ବି ଏଇଭଳିଆ ପ୍ରୋସେସ୍ରେ ହିଁ ତିଆରି କରନ୍ତୁ। ତ ଯେତେବେଳେ ଆପଣମାନେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବେ, ପାଣି ଜାଗାରେ ଆପଣମାନେ କ୍ଷୀର ପକାଇକି ତାକୁ ଗ୍ରାଇଣ୍ଡ କରିବେ ଆଉ ଶୁଖା କରିକି ଟିକେ ଗ୍ରାଇଣ୍ଡ କରିବେ। ତ ତାପରେ ଯେତିକି ଆପଣମାନଙ୍କୁ କ୍ଷୀର ଆବଶ୍ୟକ, ସେଇ ହିସାବରେ ଆପଣମାନେ କ୍ଷୀର ଏଥିରେ ଆଡ଼୍ କରିବେ ଆଉ ଏହାର ବ୍ୟାଟରଟିକୁ ଠିକ୍ ଏଇଭଳିଆ ହିଁ ରଖିବେ, ନା ତ ଜାଦା ପତଳା ନା ତ ଜାଦା ବହଳିଆ। ଦେଖିପାରୁଥିବେ ତା'ର କନସିଷ୍ଟେନ୍ସି, ବାସ୍ ଏମିତି ହିଁ ରହିବା ଦରକାର। ତ ଏବେ ପିଠା ବନେଇବା ପାଇଁ ପୁରା ରେଡ଼ି ହେଇଗଲା। ୟା ପାଇଁ ଏଠି ମୁଁ ନେଇଛି 3ଟା ଗିନା ନେଇଛି, ଦେଖିପାରୁଥିବେ। ତ ୟାକୁ ଚାହିଁଲେ ଆପଣମାନେ ଇଟିଲି ଯେଉଁ ଫାର୍ମ ନୁହଁ କି, ସେଥିରେ ବି ଆପଣମାନେ ତିଆରି କରିପାରିବେ, ବଟ୍ ମୋତେ ଏଇଥିରେ ଟିକେ ଇଜି ହେବ ବୋଲି ମୁଁ ତିଆରି କରିନେଉଛି। ସେଥିରେ ମୁଁ ଅଳ୍ପ ଟିକେ ରିଫାଇନ୍ ତେଲ ଦେଇ ନେଉଛି। ଯଦି ଆପଣମାନେ ଓଷା ବ୍ରତରେ ତିଆରି କରୁଛନ୍ତି, ମୁଁ ଫାଷ୍ଟରୁ ହିଁ କହୁଛି, ତା ଜାଗାରେ ତେଲ ଜାଗାରେ ଆପଣମାନେ ଏଠି ଘିଅ ୟୁଜ୍ କରିବେ। ତ ଭଲସେ ମୁଁ ଏମିତି ଗିନାରେ କି ତେଲକୁ ସ୍ପ୍ରେଡ଼୍ କରିନେଲି, ଦେଖିପାରୁଥିବେ। ଏବେ ଏଇ ଗିନାରେ ଆମେ ରଖିଥିବା ଏଇ ବେଟରକୁ ଢାଳି ନେବା। ପୁରାପୁରି ଫୁଲ୍ କରିକି ଢାଳିବେନି, ଅଧା ଅଧା କରିକି ଢାଳି ନେଉଛି, ଯେହେତୁ ଗିନା ମୋର ଟିକେ ବଡ଼ ଅଛି।
ତ ସେଥିପାଇଁ ଏଇ ତିନିଟା ଗିନାରେ ମୋର ପୁରାପୁରି ସଫିସିଏଣ୍ଟ ହେଇଯିବ। ଯଦି ଛୋଟ ଛୋଟ ଗିନା ନେଉଛନ୍ତି, ତାହେଲେ ପୁରା ଫୁଲ୍ କରିବେନି, ଟିକେ ଫୁଲ୍ ହେବା ପାଇଁ ବାକି ଥିବ, କାହିଁକିନା ଯେତେବେଳେ ସିଝିବ ହାଲକା ଟିକେ ଫୁଲି ମଧ୍ୟ ଯିବ। ତ ଏବେ ଦେଖନ୍ତୁ, ସବୁ ଯାକ ଏଥିରେ ମୁଁ ଢାଳି ନେଲି। ପୁରା ଦାନେଦାର ଦେଖାଯାଉଛି ନା? ଯେଉଁ ଆମେ ଡ୍ରାଇ ଫ୍ରୁଟ୍ ପକାଇଥିଲେ, ବଢ଼ିଆ ଦେଖାଯାଉଛି। ତ ଏବେ ଢାଳିକି ରେଡ଼ି ହେଇଗଲା, ୟାକୁ ଆମେ ଷ୍ଟିମ୍ କରିନେବା। ତ ଏଇଠି ମୁଁ ଗୋଟେ ମୋମୋ ଷ୍ଟିମର୍ ନେଇଛି। ତ ତା ପାଇଁ କିଛି ପାଣିରେ ତଳେ ମୁଁ ରଖି ଗରମ କରିନେଇଛି। ୟା ଉପରେ ଗୋଟେ ଜାଲି ଦେଇଦେଲି, ଭିତରେ ଗୋଟେ ଗିନା ଦେଇଦେଉଛି। ଯେହେତୁ ଦୁଇଟା ଗିନା ଏଥିରେ ଧରିଲାନି, ତ ମୋତେ ଗୋଟେ ଗୋଟେ ଗିନା ଗିନା କରିକି ମୁଁ ୟା ଭିତରେ ଦେଇଦେଇଥିଲି। ଯଦି ଏମିତି ମୋମୋ ଷ୍ଟିମର୍ ନାହିଁ, ତାହେଲେ ଆପଣମାନେ କ'ଣ କରିବେ ନା, ଗୋଟେ କଢ଼େଇରେ ପାଣି ଦେଇଦେବେ, ଭିତରେ ଗୋଟେ ଗିନା କିମ୍ବା ଯେକୌଣସି ଷ୍ଟାଣ୍ଡ ଥିବ ତାକୁ ଦେଇନେବେ, ତା ଉପରେ ଏମିତି ଗିନାକୁ ବସେଇ ନେବେ, ସିଏ ବି ଇଜିଲି ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ସେକେଣ୍ଡ, ଥାର୍ଡ଼ ଏମିତି କରି ତିନିଟା ଯାକ ମୁଁ ଏ ଭିତରେ ଦେଇଦେବି ଆଉ ଏହାକୁ କଭର୍ କରିକି 15ରୁ 20 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ କୁକ୍ ହେବା ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଆପଣମାନଙ୍କୁ ମୁଁ ଢାଙ୍କା ଖୋଲେଇକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଭିତରେ ଷ୍ଟିମ୍ ହେଇଛି। ମୁଁ ଥରେ ୟାକୁ 10 ମିନିଟ୍ ପରେ ମୁଁ ଚେକ୍ କରିଥିଲି, ଟିକେ ବାକି ଥିଲା, ତ ପୁଣି ଆଉ ଥରେ ବସେଇ ଦେଇଥିଲି। ଏବେ ମୁଁ ୟାକୁ ପୁରା ଭଲସେ ଥଣ୍ଡା କରିନେଇଛି। ଦେଖନ୍ତୁ, ଇଜିଲି ମୁଁ ଏଥିରେ ହାତ ଲଗେଇ ପାରୁଛି। ତ ଥଣ୍ଡା ହେଇଗଲା ପରେ ଆମେ କ'ଣ କରିବା ନା, ଗୋଟେ ଛୁରୀ ସାହାଯ୍ୟରେ ଚାରିପଟ ସାଇଡ଼୍ରୁ ଏମିତି ହାଲକା ହାଲକା ଟିକେ କଟ୍ କରିନେବା। ତ ସବୁ ଗିନାରେ କଟ୍ କରିସାରିଲା ପରେ ଗୋଟେ ପ୍ଲେଟ୍ ମୁଁ ନେଇନେଲି ଆଉ ଗୋଟେ ଗିନାକୁ ଏଇ ପ୍ଲେଟ୍ ଉପରେ ଦେଇଦେବି। ଯେମିତି ଆପଣମାନେ କେକ୍କୁ ଡିମୋଲ୍ଡ କରିଥାନ୍ତି ନା, ଠିକ୍ ସେଇଭଳିଆ ହିଁ ୟାକୁ ଏମିତି ହାଲକା ହାଲକା ଟ୍ୟାପ୍ କରିଦିଅନ୍ତୁ, ଇଜିଲି ଏଇଥିରୁ ବାହାରିଯିବ। ଦେଖନ୍ତୁ, କେତେ କ୍ଲିଅର୍ ହେଇକି ବାହାରି ଯାଇଛି। ତ ଏବେ ୟାକୁ ଆମେ ସର୍ଭ କରିବା। କେତେ ୟମି ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ତାର ଯେହେତୁ ଆମେ ଏଥିରେ ଗୁଡ଼ ପକେଇଛେ ନା, ତାର କଲର୍ ବହୁତ ବଢ଼ିଆ ଆସିଛି ଆଉ ବହୁତ ସ୍ପଞ୍ଜି ମଧ୍ୟ ହେଇଛି। ତ ଏଇ ରେସିପିକୁ ଆପଣମାନେ ଫଟାଫଟ ଇନଷ୍ଟାଣ୍ଟ ହିଁ ତିଆରି କରିପାରିବେ। ଏଠି ଆଉ ଟିକେ ପାଖରୁ ମୁଁ ଆପଣମାନଙ୍କୁ ଦେଖାଉଛି, ତାର ଲୁକ୍ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ପୁରା ଦାନେଦାର ଦେଖାଯାଉଛି। ଯେହେତୁ ଆମେ ଏଥିରେ ଡ୍ରାଇ ଫ୍ରୁଟ୍ ପକେଇଛେ ନା, ଆଉ ଯେଉଁ ଗୁଡ଼ ୟୁଜ୍ କରିଛେ, ତାହା ତ ଆମ ହେଲ୍ଥ ପାଇଁ ବି ବହୁତ ଭଲ ଆଉ ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ତ ଘରେ ଏଇଭଳିଆ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ଏଇଠି ମୁଁ ଭାଙ୍ଗିକି ଆପଣମାନଙ୍କୁ ଦେଖେଇବି କେତେ ସଫ୍ଟ ହେଇଛି। ତ ଆଉ ଡେରି କାହିଁକି? ଏଇ ଯେଉଁ ଦଶହରା ଆସୁଛି, ସେ ଦଶହରାରେ ଏଇଭଳିଆ ରେସିପି ତିଆରି କରନ୍ତୁ, ଆପଣମାନଙ୍କ ଗେଷ୍ଟକୁ ତିଆରି କରିକି ଦିଅନ୍ତୁ, ଦେଖିବେ ଆପଣମାନଙ୍କର ପ୍ରଶଂସା ହିଁ ସେମାନେ କରିବେ। ତ କେହି ବି ବିଶ୍ୱାସ କରିବେନି ୟାକୁ ଆମେ ସାଗୁଦାନାରେ ତିଆରି କରିଛେ ବୋଲି, ଆଉ ଏତେ ଇଜିଲି, ଏତେ ସହଜରେ, ଏତେ ବଢ଼ିଆ ରେସିପି ଥରେ ତିଆରି ହେବ ବୋଲି। ତ ଆଉ ଡେରି ନକରି ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିଲା, ତାହେଲେ ଫଟାଫଟ ଲାଇକ୍ଟେ କରିଦିଅନ୍ତୁ, ବନ୍ଧୁମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏମିତି କିଛି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଉ କିଛି ଏମିତି ନୂଆ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି, ସେତେ ପର୍ଯ୍ୟନ୍ତ ରହିଲି। Thank you.